ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆମେ ତ ଭଲରେ ଅଛୁ। ତ ଆଜି ଆମେ ଧନ୍ତେରସ ବିଷୟରେ ଜାଣିବା। ଧନ୍ତେରସରେ ସୁନା ନ କିଣି କିଣନ୍ତୁ ଏହିସବୁ ଜିନିଷ। ସୁନା କିଣିଲେ ଯେତିକି ଫାଇଦା, ତାହାଠାରୁ ଏହି ଦିନରେ କିଣିଲେ ସବୁ ଏହି ଜିନିଷ କିଣିଲେ ବହୁତ ମାତ୍ରାରେ ଫାଇଦା ଆପଣମାନଙ୍କର। ଧନ୍ତେରସରେ ଏହିସବୁ ଜିନିଷ ଘରକୁ ଆଣିଲେ ସ୍ୱୟଂ ମାତା ଲକ୍ଷ୍ମୀ ଆସନ୍ତି। ତ ଧନ୍ତେରସ 5 ଦିନ ଚାଲୁଥିବା ଦୀପାବଳି ପର୍ବରେ ପ୍ରଥମ ଦିନରେ ଧନ୍ତେରସ ପର୍ବ ପାଳନ କରାଯାଏ। ଧନ୍ତେରସ ପର୍ବ ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା। ଧନ୍ତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କଲେ ସୁଖ, ସମୃଦ୍ଧି ଓ ଧନ ଆଦି ପ୍ରାପ୍ତି ହୋଇଥାଏ। ଧନ୍ତେରସ ଦିନ ସୁନା, ରୂପା, ନୂଆ ବାସନ କିଣିଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ସେହିଦିନ ପ୍ରଭୁ କୁବେର ଏବଂ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଆଜି ଆମେ ଜାଣିବା ଧନ୍ତେରସ ଦିନ କ'ଣ ଏମିତି 13ଟି ଜିନିଷ ଅଛି, ଯାହା ମଧ୍ୟରୁ 13ଟି ନ କିଣି ପାରୁଛନ୍ତି, ତାହେଲେ ଯେକୌଣସି ଗୋଟିଏ ଜିନିଷ କିଣୁଛନ୍ତି, ତାହେଲେ ଧନ୍ୱନ୍ତରୀ ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ତାହେଲେ ଘରକୁ ଆଉ ଧନର ଅଭାବ ରହିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସେଇ 13ଟି ଜିନିଷ କ'ଣ, ଯାହାକି ଧନ୍ତେରସ ଦିନ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମ ଜିନିଷ ହେଉଛି ଝାଡ଼ୁ। ଧନ୍ତେରସ ଦିନ ନୂଆ ଝାଡ଼ୁ କିଣି ପୂଜା କରି ତାପରେ ପ୍ରୟୋଗ କଲେ ଘରୁ ସବୁ ନକାରାତ୍ମକ ଶକ୍ତି ଦୂର ହୋଇ ଘରେ ଭଲ ଓ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦ୍ୱିତୀୟରେ ହେଉଛି ଗୋଟା ଧଣିଆ। ଦ୍ୱିତୀୟରେ ହେଉଛି ଗୋଟା ଧଣିଆ। ସେହିଦିନ କିଛି ଗୋଟା ଧଣିଆ କିଣିଲେ ଘରେ ଯେଉଁ ଟଙ୍କା ଥାଏ ତାହା 2 ଗୁଣ ବୃଦ୍ଧି ହୋଇଥାଏ। ଯଦି ଧନ ଅନାବଶ୍ୟକ ଭାବରେ ଖର୍ଚ୍ଚ ହୋଇଥାଏ, ତାହା ବନ୍ଦ ହୋଇଯାଇଥାଏ। ତୃତୀୟରେ ଲୁଣ। ସେହିଦିନ ଲୁଣ କିଣି ସେଥିରେ ଘରର ପୋଛା ଲଗାନ୍ତୁ, ଘରୁ ଦରିଦ୍ରତା ଦୂର ହୋଇଯାଏ। ଚତୁର୍ଥରେ ହେଉଛି ଗୋମତୀ ଚକ୍ର। ସେହିଦିନ ଗୋମତୀ ଚକ୍ର ଘରକୁ ଆଣନ୍ତୁ, ଦେଖିବେ ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବ। ଘରେ କୌଣସି ଅସୁବିଧା ଥିଲେ ତାହା ଦୂର ହୋଇଯିବ। ପଞ୍ଚମରେ ହେଉଛି କଉଡ଼ି। ସେହିଦିନ ଘରକୁ କଉଡ଼ି କିଣି ଆଣନ୍ତୁ। କଉଡ଼ି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଷଷ୍ଠରେ ହେଉଛି ଶ୍ରୀଯନ୍ତ୍ର କିଣନ୍ତୁ। ସପ୍ତମରେ ହେଉଛି ସାତମୁଖୀ ରୁଦ୍ରାକ୍ଷ ମାଳ କିଣନ୍ତୁ। ଅଷ୍ଟମରେ ହେଉଛି ମାଟିର ଦୀପ କିଣନ୍ତୁ। ନବମରେ ଧନ୍ତେରସ ଦିନ ମା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କର ମୂର୍ତ୍ତି କିଣନ୍ତୁ। ଦଶମରେ ଧନ୍ତେରସ ଦିନ କୁବେର ଯନ୍ତ୍ର କିଣନ୍ତୁ। ଏକାଦଶରେ ଧନ୍ତେରସ ଦିନ ସୁନା, ରୂପା ଗହଣା କିମ୍ବା ପଇସା କିଣନ୍ତୁ। ଦ୍ୱାଦଶରେ ଧନ୍ତେରସ ଦିନ ନୂଆ ବାସନ କିଣିଲେ ବହୁତ ଶୁଭ ହୋଇଥାଏ। ତ୍ରୟୋଦଶରେ ଧନ୍ତେରସ ଦିନ ପୂଜା ସାମଗ୍ରୀ କିମ୍ବା ଧାର୍ମିକ ବହି କିଣିଲେ ବହୁତ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ଆପଣ ଦବାଇ ଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।